ନମସ୍କାର, welcome back to my Lisa Smriti blog. ଆଉ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇସାରିଲେଣି। ଆଜି ମଙ୍ଗଳବାର, ଦ୍ୱିତୀୟ ପାଳି ମଙ୍ଗଳବାର ଓଷା। ଆଉ ସେଥିପାଇଁ ଗାଧେଇ ଫାଧେଇ ରେଡ଼ି ହେଇସାରିଲିଣି। ଆଉ ଠାକୁର ପୂଜା କରୁଛି। ପୂଜା ସାରିକି ପୁଅକୁ ସ୍କୁଲ ନେଇକି ଯିବାର ଅଛି, ତାର ଏକ୍ଜାମ୍ ଅଛି। ଆଉ ମନ୍ଦିର ବି ମୋର ଯିବାର ଅଛି। ସେଥିପାଇଁ ମୁଁ ଭାବିଥିଲି ସକାଳୁ ଶୀଘ୍ର ଉଠିବି ବୋଲି, କିନ୍ତୁ ଆଖି ଏପର୍ଯ୍ୟନ୍ତ ବି ମୋର କମିନି। ଆଖି ମୋ ସେବା ଖୁଞ୍ଚି ରଗୁଡ଼ି ହେଉଛି, ଏଇ ଜାଗାଟାରେ ପୁରା ଇଏ ହେଉଛି, ମାନେ ଠିକ୍ସେ ଅନେଇ ହେଉନି। ରାତି ସାରା ବି ପାଣି ଗଡ଼ିଛି ଆଉ ଆଖି ଠିକ୍ ହେଇନି। ଯେଉଁଥିପାଇଁ ଆଜି ଟିକେ ମୁଁ ସକାଳୁ ଶୀଘ୍ର ଉଠି ପାରିଲିନି। ଉଠିଥିଲେ ବି ଫେର ଆଖି ଖୁଞ୍ଚି ରଗୁଡ଼ି ହେଲା, ଫେର ଶୋଇପଡ଼ିଲି। ଆଉ ଚାଲନ୍ତୁ ଯିବା, ଠାକୁର ପୂଜା କରିବା। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ଟି ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜି ବ୍ଲଗ୍ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, କାମ ସାରେ ତାହେଲେ ମନ୍ଦିର ହେଇକି ମୁଁ ଯିବି, ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଯଦି ମନ୍ଦିରକୁ ନ ଯାଇପାରିଲି ତାହେଲେ ତା ହାତରେ ଭୋଗ ଦେଇଦେବି, ଆଉ ଆସିଲେ 4ଟା ବେଳକୁ ଫେର ଯିବି। ଆଉ ଠିକ୍ ଅଛି, ଚାଲ ପୂଜା କରିବା, ଆଗକୁ କ'ଣ ହେଉଛି ସେୟାର କରିବି। ଆଉ ରେଡି କରିଦେଇକି ହବ ସେଇପଟେ ହେଇକି ମନ୍ଦିର ହେଇକି ପଳେଇବି। ଚାଲ ଯିବା। ମମି, ଝୁଣା ଦିଆଟା, ଦୀପଟା, କର୍ପୂର ଦାନିଟା ଅଛି, ମା ଟିକେ ଅନେଇଥିବୁ କୁହ। ମମି, ଆଉ ଗାଡ଼ିଟା ପେଲି ଦେଇକି ଆସିବୁ। ଗାଡ଼ି ଡିକିରେ ରଖିବୁ, ଗାଡ଼ିଟା ପେଲି ଦେବୁ। ଆଉ ଭୋଗ କଣ ଏତେ କ୍ଷୀର ମିର ଅଛି? ଖାଲି କଦଳୀ, ଛେନା, ଗୁଡ଼। ଏଥିରେ ଛୁଆ ନେବାର କଣ? ଚାଲ ମନ୍ଦିର ଯିବା। ମନ୍ଦିର ଯଦି ପୂଜା ହଉଥିବ ତାହେଲେ ପୂଜା କରିକି ଆସିବି, ପୂଜା ନ ହଉଥିବ ତାହେଲେ ନେଇକି ପଳେଇ ଆସିମି। ଫେରେ 4ଟା ବେଳକୁ ଯିବି। 4ଟା ବେଳେ ବା ପୂଜା ହବ ମନ୍ଦିର। ଏଇ ଆମ ମଙ୍ଗଳା। ହୁଁ। ପୂଜା ହେଇନାହାନ୍ତି? ଗାଧେଇ ସାରିଲେ ନା ଠାକୁର? ନାଇଁ, ଗାଧେଇ ନାହାନ୍ତି।
ଦେହ ଭଲ ଝାଡ଼ା ହଉଛି, ପେଟ ଯନ୍ତ୍ରଣା, ଗଡୁଛି, ଶୋଇଛି। ଟିକେ ମତେ ସବରା ଦେ, ମୋ ଦେହ। ସେଠି ଥୋ, ସେଠି ଥୋ, ସେଠି ଥୋ। ଆରେ ସେଇଠି ଥୋ, ମୁଁ ନେବିନି ନା ବଳି।
ଏତେ ତାର କଦଳୀ ଅଛି ଆଉ ତାର ସବୁ ଗାଧୁଆ କଣ ସବୁ ଲୁଗାପଟା ଦେଇଛି।
ହଁ, ସେ
ନା, ତୁ ନେଇକି ମୋର ବେଗଟା ଦେଇଦବୁ।
ବେଗ ନେଇ ତୁ କଣ କରିବୁ?
ହଁ, ବେଗଟା ମୁଁ ଦେବି ନା ନାଇଁ?
ତୋ ବେଗ?
ହଁ।
ନେଇଯାଉନୁ ବେଗ।
ନା, ତୁ ହାତ ହାତ ହାତ।
ଏଇ ଦିଟା କଣ ମୁଁ ବୁଝିପାରିଲିନି।
କୋଉ ଦିଟା? ସେଇଠି ସବୁ ଗନ୍ଧମାଳା, କର୍ପୂର।
ଏଇ ଦିଟା କଣ ନା ବୁଝିଲି ନା, ତ ରଖିଦେଲି ଆଗେ ବୁଝିଲି ନା କିଛି ନା।
କଣ କିଛି ବୁଝିଲି? ନଡ଼ିଆ ବସେଇବୁ।
ବସେଇ ଦିଟା ଯାକ
ସେଟା ମୁଁ କହିପାରିବିନି।
ବସେଇ ଏଟା ଖୋପାଡ଼ି ଦେ, କଣ ଅଛି?
ପଛରେ ରଖିଛି। ଗଲା, ନେଇକି ରଖ ତୋ ସାଇଡ୍। ତତର ଧୀରେ ଧୀରେ କର।
ହଳଦୀ।
ଏ ସମସ୍ତଙ୍କର ହଳଦୀ, ସମସ୍ତଙ୍କର ଗାଧୁଆ ଦେଇକି ଗାଧେଇ ଦବୁ।
କଣ ଖୋପାଡ଼ି ଘିଅ କିଏ ପକେଇଲାଣି ଖେଣି?
ଘିଅ କିଏ ପକେଇଲା?
ଚପଲ ଲଗେଇଛି। ଚାଲନ୍ତୁ ଟ୍ରେନ୍ ଯିବା। ମନ୍ଦିର ଆସିସାରିଲେଣି, ଭୋଗ ଦେଇ ଦେଇ ପଳେଇ ଆଇଲି। ସେ ତାଙ୍କ ଭୋଗ ରଖିଥିବେ। ପୁଅକୁ ସ୍କୁଲରୁ ନେଇକି ଆସିଲା ବେଳକୁ ସେଇପଟେ ହେଇକି ଆସିମି, ଭୋଗ ନେଇକି ଆସିମି।
50 କିଲୋ ଖାଇନି।
ତମେ ଆଗେ ନିଜ ପାଇଁ ନ ରଖି ଆଗେ ତାକୁ ଦଉଥିଲ କାଇଁ?
ଆଉ ଗୋଟେ କଣ କରିବି?
ଆଉ ଏଇଟା ତମେ ଫ୍ରିଜରେ ରଖିଦେ, ରଖିନି ପରେ ଖାଇବୁ। ପାଣି ହେଇଯିବ, ପରେ ଖାଇବୁ। ସେଇଟା ଗୋଟେ ଖା।
ଖାଇସାର।
ଆମେ ତାକୁ ରଖୁଛି ବାହାରେ, ପାଣି ହେଇଯିବ କଣ, ତାକୁ ତାଟିଆରେ ଦେ ହେଲା, ତାଟିଆରେ ଇଏ କର।
ଖାଇସାର।
ଖୋଲିବୁନି, ମୁଁ ଆସିଲେ ଖୋଲିମି ହେଲା। ତା ଫ୍ରିଜ ରଖିଦେ ଧନ, ସେ ଆଇସ୍କ୍ରିମ ଟା ଫ୍ରିଜ ରଖିଦେ। ଏଟା ଖାଇସାରିଲେ ତା କାଢିବୁ।
ଖାଇସାରିଲେ।
ନେ, ନିଜେ ନିଜେ ରଖିଦେଇ ଆସିବୁ, ନେଇ ଫ୍ରିଜ ଯା। ନିଜେ ରଖିଦେଇ ଆସିବୁ ନିଜେ।
ବିନି ନିଜେ ଆସିଲେ କଲୁ।
ଆରେ ସେ 4ଟା ବେଳକୁ ଯିବ, ମୁଁ କରିଦେମି ଆଉ। 12ଟା ବେଳକୁ, ତାହେଲେ 4ଟା ବେଳକୁ। ସେ ଫ୍ରିଜ କି ପକଉଛି। ଯାଉଛି, ଭୋଗଟା ନେଇକି ଆସେ। ହଁ, ସେ ମୋର କରିଦେଇଥିବେ। ମୁଁ ଭୋଗ ଦେଇ ଯାଇଥିଲି କରିବା ପାଇଁ, କରିଦେଇଥିବେ। ସେ ତାଙ୍କ ଯିଏ କଳସ ବୁଡ଼େଇବେ, ସେ ତାଙ୍କ ରହିଛନ୍ତି, ତାଙ୍କ ପାଇଁ ପରେ ହବ। ହଁ, ମନ୍ଦିର ଆସିଥିଲି ଭୋଗ ନେବା ପାଇଁ। ଦେଖିଲା ନନା ଘରକୁ ଭୋଗ ନେଇ ଯାଇଛନ୍ତି। ନନା ଦେଖାହେଲେ, ନନା କହିଲେ କି ମୁଁ ଘରକୁ ନେଇ ଯାଇଥିଲି ଭୋଗ, ଘରକୁ ଯା। ଫେର କହିଲେ ନନା କହିଲେ ନା, ଏଇଠି ଥା, ମୁଁ ନେଇକି ଆସେ ଭୋଗ। ମାଙ୍କ ପାଖରେ ବିଲେଇ ଦେଖନ୍ତୁ, ଦେଖୁଛନ୍ତି ନା? ମାଙ୍କ ପାଖରେ ବିଲେଇ ଆସି ଭୋଗ ଖାଉଛନ୍ତି। ଖାଅ ଖାଅ। ମାଙ୍କ ପାଖରେ ବସିକି ବିଲେଇ ତାର ଭୋଗ ଖାଉଛି। ମୁଁ ବ୍ଲଗ୍ କରିଥିଲି ତ ମାଙ୍କୁ ଦେଖିଥିଲେ। ଫେର ମା ଦେଖନ୍ତୁ ସଜ ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ମାଙ୍କ ପାଖରେ ପୂଜା ହବ 4ଟା ବେଳକୁ। ଆରେ ବିଲେଇ ପଶି ଯାଉଛି କୋଉ ବାଟ ଦେଇକି କେ ଜାଣେ, ଖାଉଛି ଭୋଗ।
ଭୋଗ ଖାଇନି।
ହଁ, ଏତେ ଉଞ୍ଚା ଝରକା, ଉଞ୍ଚା ଝରକା, ଏତେ ସବୁ ପଶିଲା ଭଳିଆ ବାଟ ନାହିଁ। କଣ କେମିତି ଡେଇଁକି ପଶି ଯାଉଛି କେଜାଣି?
ଏଇ ଗ୍ୟାପରେ ପଶିଯିବ ନା, ଗଲା ସେ।
ହଁ, ଗଲା ଯେ ଡେଇଁକି ପଶି ଯାଉଛି ନାଇଁ। ମୁଁ ଆସିଥିଲି ମାଙ୍କ ମନ୍ଦିର, ମାଙ୍କ ପାଖରେ ପୂଜା କରିଦେଇଥିଲେ କରିଦେବା ପାଇଁ। ମା ଦେଇଯାଇଥିଲେ, ନନା ଭୋଗ କରିଦେଇଥିଲେ। ବିଲେଇ ଖାଉଥିଲା, ମୋର ଡରିକି ଗୋଡେଇନି। କଣ ପାଇଁ ନା ମୁଁ ମାଙ୍କ ପାଖରେ ବିଲେଇ ଖାଉଛି ମାନେ ମାଙ୍କର ଅବତାର। ବର୍ଷା ପକଉଛି ଦେଖୁଛ ନା? ବର୍ଷା ପକେଇଲା ନା କାଲି? ମୁଁ ଦେଖିନି, ମାନେ କଣ କହିଲ, ଦୋକାନ ଯାଇନି ନା, ମୁଁ ଦେଖିନି। ମୋର ଘରେ ଥିଲି। ତମ କଳସୀ କିଏ ବୁଡେଇବ? ତମେ? କେତେବେଳେ ହବ ପୂଜା?
ଏବେ ହବ କାଇଁ।
ଯୋଗାଡ଼ ତ ହଉଛି ନାଇଁ? ନନା ଆସିବେ?
ଆସିବେ।
ଆସିବେ?
ଆସିବେ, ଏବେ ଆସିବେ।
ହଁ, ସରୁ ସରୁ କେତେଟା ହେଇଯିବ? ସରୁ ସରୁ କେତେଟା ହେଇଯିବ? ସରୁ ସରୁ କେତେଟା ହେଇଯିବ?
ସେଇ 7:30 ହେଇଯିବ।
ସନ୍ଧ୍ୟା ନାଇଁ, 4ଟା ବେଳକୁ ଆସିବ। ଯୋଉ ନନା କହିଲା, ଗୋଡେଇନି, ବିଲେଇଟା ଖାଉଥିଲା, ଗୋଡେଇନି। ମୁଁ ନା ଗୋଡେଇନି, ମୋର ଡର ମାଇଲା। ଆଉ ବିଲେଇ ବି ବାହାରିଥିଲା, କାଳେ କୁଳେ କାମ ପକେଇବ କି କିଛି ମୋର ଭୁଲ ହେଇଯାଇଥିବ, ଆଉ ସେଥିପାଇଁ ମୁଁ ଆଉ ଗୋଡେଇଲିନି, ଛିଡ଼ା ହେଇକି ରହିଲି। ନନା ଆସିଲେ, ବିଲେଇକି ଗୋଡେଇଲି, ବିଲେଇ ବାହାରିକି ପଳେଇଲା। ଆଉ ନନା କହିଲା, ଭିଡ଼ିଓ କରୁଛି ନା ଫଟୋ ଉଠେଇ? ମୁଁ ନା, ଭିଡ଼ିଓ କରୁଛି। ଆଉ ନନା ବି ଗୋଟେ ଫଟୋ ଉଠେଇଛନ୍ତି ଆପଣମାନଙ୍କ ସହିତ, ମୁଁ ଥମ୍ବନେଲରେ ଦେଇଦେବି, ଆପଣମାନେ ଦେଖିବେ। ଆମ ମଙ୍ଗଳା ଠାକୁରଙ୍କର ନନା ଯିଏ ପୂଜା କରୁଛନ୍ତି, ନନାଙ୍କ ଫଟୋ ଦେଇଦେଲି। ମୋ ପୂଜା ବି ହବ, ଏଇ ଯୋଗାଡ଼ ଯନ୍ତ୍ର ହେଇ ହେଲାଣି, ଆଉ କଳସ ବୁଡ଼ା ହବ, ପୂଜା ହବ। କିନ୍ତୁ ମୁଁ ଯାଏ ଘରୁ, ହବ ଯଦି କାମ ସାରି, କୋଉ କାମ ସାରି ଯଦି ସମୟ ହୁଏ ତାହେଲେ ଲୁଗାପଟା ପାଲଟିକି ମୁଁ ଆସିବି। କିଛି ଖାଇନି ଏପର୍ଯ୍ୟନ୍ତ, ଲୁଗାପଟା ପାଲଟିକି ଆସିବି, ନହେଲେ ଦେଖିବା ଆଉ 4ଟା ବେଳକୁ ଆଉ। ଠିକ୍ ଅଛି, ଚାଲନ୍ତୁ ଘରକୁ ଯିବା। ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହଉଛି ନା, ଆଉ ଘରେ ପହଞ୍ଚିଲେ କଥା ହେବି। ଆଉ ଏତିକି କଥା। ଆଉ ଆଜି ବ୍ଲଗ୍ ଟିକେ ରଖୁଛି, ନେକ୍ସଟ ବ୍ଲଗ୍ ଦେଖା ହବ। ଆଉ ନନା ଆସିଲେନି ଯୋଗାଡ଼। ନନା କୁଆଡ଼େ ଯାଇଥିଲେ, ଫେର ଯୋଗାଡ଼ କରିକି ନେଇକି ଆସିଲେ। ଆଉ ନନା କେତେଟା ପର୍ଯ୍ୟନ୍ତ ନନା ପୂଜା ହବ ଏବେ?
ଏ ମୁଁ ଗୋଟେ ବେଳକୁ ଆସିବି, ପୂଜା କରିବୁ ଆଉ।
ଗୋଟେ ଦିଟା ବେଳକୁ ଆସିଲେ ହବ ନା?
ହୁଁ, ଆସିବୁ ଆଉ।
ହଁ, ମୁଁ ଯାଏ, ମୋ ପୁଅକୁ ଗାଧେଇ ଦେଇକି, ମୁଁ ପୁଅକୁ ଯାଉଛି ଗାଧେଇ ପାଧେଇ ଦେଇ ଖୋଇ ପେଇ ଦେଇକି ଆସେ, ବୁଝିଲ?
ପାଣି ପୁରା ସେଇଠି ଦେଖୁଛୁ ନା? ବୋହୁଛି ଭିତରେ ବୋଇଲେ ଗଲା, ନଷ୍ଟ ହେଲା। ସେ ମାସେ ପୁରା ରହିବ ସେ କଳସଟା, ପକା କଳସ କିଛି ନାହିଁ।